ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମନେଇଙ୍କୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଛନ୍ତି, ଇରାନର ସର୍ବୋଚ୍ଚ ନେତା କେଉଁଠି ଲୁଚି ରହିଛନ୍ତି ସେ ଭଲ ଭାବେ ଜାଣିଛନ୍ତି। ଟ୍ରମ୍ପ ଖାମନେଇଙ୍କୁ ଧମକ ଦେଇ କହିଛନ୍ତି ଯେ ସେ ଆମ ପାଇଁ ଏକ ଅତି ସହଜ ଟାର୍ଗେଟ। ବର୍ତ୍ତମାନ ସେ ସୁରକ୍ଷିତ, କାରଣ ଆମେ ତାଙ୍କୁ ଏବେ ହତ୍ୟା କରିବାକୁ ଚାହୁଁନାହୁଁ ବୋଲି ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି। ନିଃସର୍ତ୍ତ ଭାବରେ ଖାମନେଇ ଆତ୍ମସମର୍ପଣ କରିବାକୁ ଟ୍ରମ୍ପ ଦାବି କରିଛନ୍ତି। ଗତକାଲି ଖାମନେଇ ଇସ୍ରାଏଲକୁ ଚେତାବନୀ ଦେଇ କହିଥିଲେ ଯେ ଈଶ୍ୱରଙ୍କ ଇଚ୍ଛାରେ ଇହୁଦୀଙ୍କ ଉପରେ ଇସଲାମୀୟ ଗଣତନ୍ତ୍ରର ବିଜୟ ହେବ। ସେଭଳି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଧମକ ଦେଇଥିଲେ ଯେ ସଦ୍ଦାମ ହୁସେନଙ୍କ ଅବସ୍ଥା ଭୋଗିବେ ଖାମନେଇ। ଇସ୍ରାଏଲ ସେନା ଖାମନେଇଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଟ୍ରମ୍ପ ପ୍ରଶାସନ ଏଥିପାଇଁ ଅନୁମତି ଦେଇନଥିବା ଖବର ଆସିଥିଲା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଷ୍ଟେଟମେଣ୍ଟ ତାଙ୍କର କେଉଁ ମାନସିକତାକୁ ଦର୍ଶାଉଛି, ତାଙ୍କର କେଉଁ ଆଭିମୁଖ୍ୟକୁ ଦର୍ଶାଉଛି?
ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ମାନସିକତା ବା ଏଇ ବୟାନ ଆମେ ଦେଖିବା ଯେତେବେଳେ ସେ ଜି7ରେ ଜଏନ୍ କରିଥିଲେ ଫାଷ୍ଟ ଡେରେ, ଏବଂ ଜି7ରେ ଯୋଉ ଅପେକ୍ଷା ଥାଏ ସାରା ବିଶ୍ୱକୁ ଯେ ଗୋଟେ ପର୍ୟାବରଣ, ଶାନ୍ତି ଏବଂ ଅର୍ଥନୈତିକ ବିକାଶ ଉପରେ ଆଲୋଚନା ହେବା କଥା, କିନ୍ତୁ ତାହା ଦେଖାଗଲା ଡି7, ଅର୍ଥାତ୍ ଡିଭାଇଡେଡ ସେଭେନ। ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ବଚସା ଏବଂ ଝଗଡାରେ ପ୍ରଥମ ଦିନ ଶେଷ ହେଇଥିଲା। ଏବଂ ଟ୍ରମ୍ପ ଠିକ ଗ୍ରୁପ ଫଟୋ ବେଳେ କହିଥିଲେ ଯେ ମୁଁ ବର୍ତ୍ତମାନ ଆମେରିକା ଫେରିଯିବା ଉଚିତ। ସେଇଠୁ ତାଙ୍କୁ ଇମାନୁଏଲ ମ୍ୟାକ୍ରୋ କହିଥିଲେ ଯେ ବର୍ତ୍ତମାନ ଶାନ୍ତି ବାର୍ତ୍ତା ପାଇଁ, ମଧ୍ୟସ୍ଥତା ପାଇଁ ଯିବେ ହ୍ୱାଇଟ୍ ହାଉସକୁ। କିନ୍ତୁ ଟ୍ରମ୍ପ ଭଡ଼କି ଯାଇଥିଲେ ଏବଂ ଦେଖାଗଲା ତାପରେ ଯୋଉ ବୟାନ ଦେଇଥିଲେ ଖାମିନେଇ ଉପରେ ଯେ ବର୍ତ୍ତମାନ ଖାମିନେଇଙ୍କୁ ସରେଣ୍ଡର କରିବା ଉଚିତ, କାରଣ ସେ ଯୋଉ ଜାଗାରେ ଅଛନ୍ତି ବଙ୍କରରେ ତାହା ଆମେରିକା ବେଶ ଜାଣିଯିବ, ଆମେରିକା ଇଣ୍ଟେଲିଜେନ୍ସ ପାଖରେ ଖବର ଅଛି। କିନ୍ତୁ ଇସ୍ରାଏଲର କହିବା କଥା, ଯେମିତି ଆପଣ କହୁଥିଲେ, ସଦ୍ଦାମ ହୁସେନ ପରି ତାଙ୍କୁ ଫାଶୀ ଦିଆଯିବ କି ଗଦ୍ଦାଫି ପରି ତାଙ୍କୁ ପିଟି ପିଟି ମାରି ଦିଆଯିବ, ନା ବଶର ଅଲ ଅସଦ ପରି ସେ ଦେଶ ଛାଡି ପଳେଇବେ, ନା ସରେଣ୍ଡର କରିବେ। ଏଇ ଚାରୋଟି ସର୍ତ୍ତରୁ ବର୍ତ୍ତମାନ ଇସ୍ରାଏଲ ସିଧାସଳଖ ଟାର୍ଗେଟ କରିଛି ଖାମିନେଇକୁ। କିନ୍ତୁ ଟ୍ରମ୍ପ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କୁ ମାରିବା କଥା ନୁହଁ, ସେ ବର୍ତ୍ତମାନ ସରେଣ୍ଡର କରିବେ। ତ ଯୁଦ୍ଧର ଏଇ ଯୋଉ ଆମେ ଦେଖୁଛୁ
ପ୍ରଫେସର ବସା, ଖାମନେଇଙ୍କ ପାଖରେ ଆଉ ନେଗୋସିଏସନର କୌଣସି ବିକଳ୍ପ ନାହିଁ। ଡୋନାଲ୍ଡ ଟ୍ରମ୍ପ ଆଗରୁ ଚାହିଁଲେ ତାଙ୍କ ସହିତ ନେଗୋସିଏସନ କରିବା ପାଇଁ, ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ତିକ୍ତତା ଅଛି ତାକୁ କମାଇବାକୁ ସେ ଚେଷ୍ଟା କଲେ, କିନ୍ତୁ ବୋଧେ ଡୋନାଲ୍ଡ ଟ୍ରମ୍ପ ଏଇଆ ଭାବିଛନ୍ତି ଯେ ଇରାନ ସୁଧୁରିବ ନାହିଁ, ଇରାନର ମାନସିକତା ବଦଳିବ ନାହିଁ, ତେଣୁ ଏହି ଆଟାକିଂ ମୋଡ।
ଯୁଦ୍ଧରେ ବର୍ତ୍ତମାନ ଯୋଉ ସମୟ ବା ଯୋଉ ପରିସ୍ଥିତି ଦେଖାଦେଇଛି, ଇସ୍ରାଏଲର ଆଟାକରେ ବର୍ତ୍ତମାନ ଆମେରିକା ଯୋଗଦାନ ଦେବା ଜରୁରୀ, ଆକ୍ଟିଭ ପାର୍ଟିସିପେସନ ଜରୁରୀ। ଏଇଥିପାଇଁ କାରଣ ଯୋଉ ଯୋଉ ପ୍ରକାରର ମିସାଇଲ ଇରାନ ୟୁଜ କରୁଛି ବା ଇରାନକୁ ଯେପରି ଭାବରେ ରଷିଆ ଏବଂ ଚାଇନା ସିଧାସଳଖ ସପ୍ଲାଇ ଆରମ୍ଭ କରିଦେଇଛନ୍ତି, ଆମେରିକା ବର୍ତ୍ତମାନ ଖାଲି ସପ୍ଲାଇ ନ କରିକି ଆମେରିକାର ସୈନ୍ୟ ବର୍ତ୍ତମାନ ଯୁଦ୍ଧରେ ଓହ୍ଲାଇବା ଜରୁରୀ, କାରଣ ବାୟୁସେନା ଇସ୍ରାଏଲ ବର୍ତ୍ତମାନ ଏକା ପଡିଯାଉଛି। ତେଣୁ ଏ ଜାଗାରେ ଟ୍ରମ୍ପଙ୍କର ଏଇ ଯୋଉ ବୟାନ ରହିଛି, ବର୍ତ୍ତମାନ ଏଇ ବୟାନରେ କୌଣସି ପ୍ରକାରର ଯୁଦ୍ଧ ସମାଧାନ ହେବ ନାହିଁ। ଏଥିପାଇଁ ଆମେରିକାକୁ ପାର୍ଟିସିପେସନ କଲେ ଯାଇ ଏ ଯୁଦ୍ଧର ଗୋଟେ ଯୋଉ ଆମେ କହୁଛୁ ସିଚୁଏସନ ପଏଣ୍ଟ, ତାହା ଆସିବାର ଦେଖାଯିବ ବା ଇରାନ ସରେଣ୍ଡର ହବ ଇସ୍ରାଏଲ ଏବଂ ଆମେରିକା ପାଖରେ।
ପ୍ରଫେସର ବସା, ଆଗକୁ ଯାଇକି ଆମେରିକାର ଷ୍ଟାଣ୍ଡ କ'ଣ ରହିବ? ଆମେରିକା ଫ୍ରଣ୍ଟଫୁଟକୁ ଆସିବ ଏବଂ ଇସ୍ରାଏଲ ସହିତ ମିଶି ଇରାନ ଉପରେ ଆଟାକ୍ କରିବ, ନା ଏମିତି ପଛରେ ଥାଇକି ଷ୍ଟେପ୍ ନେବା ପାଇଁ ବା ଧମକ ଚମକରେ ଆଗକୁ ବଢ଼ିଥିବ କଥା?
ଆମେରିକା ଟ୍ରମ୍ପଙ୍କର ଯେତେ ବି ବୟାନ ଦେଖନ୍ତୁ, ପ୍ରତ୍ୟେକ ଦିନରେ କିଛି ନା କିଛି ଡିପ୍ଲୋମାଟିକ ସେଣ୍ଟେନ୍ସ ରହୁଛି, ବହୁତ ଟାଇପର ଆନ୍ସର ସେଥିରେ ମିଳୁଛି। ଏବଂ ବର୍ତ୍ତମାନ ମଧ୍ୟ ଏଥିରେ ଦେଖାଯାଉଛି ଯୋଉ 57 କଣ୍ଟ୍ରିର ଦବାବରେ ହଉ ବା ଆଉ କିଛି ହଉ, ଯୋଉ କଥା ସେ ରାଗୁଥିଲେ, ପାଞ୍ଚ ପାଞ୍ଚ ଥର ପରମାଣୁ ଚୁକ୍ତି ଯେତେବେଳେ କ୍ୟାନସେଲ ହେଇଥିଲା ଖାମିନେଇଙ୍କ ସହିତ, ଏବଂ ଖାମିନେଇ ମଧ୍ୟ ସିଧାସଳଖ ମନା କରିଥିଲେ କୌଣସି ଚୁକ୍ତି ଆମର ଆମେରିକା ସହିତ କରିବାର ନାହିଁ। ତେଣୁ ବର୍ତ୍ତମାନ ଏପରି ଷ୍ଟେଜକୁ ଆସିଛି ଗୋଟେ ଇସ୍ରାଏଲର ଯୋଉ ଦୃଢ ଶକ୍ତି ବର୍ତ୍ତମାନ ରହିଛି ଏବଂ ଯେମିତି ଭାବେ ଇସ୍ରାଏଲରେ ବର୍ତ୍ତମାନ ନେତାନ୍ୟାହୁ ଫିଲ୍ଡକୁ ଯାଇ ମୋଟିଭେସନ ଦଉଛନ୍ତି ସୈନ୍ୟମାନଙ୍କୁ, ଏଗ୍ରେସିଭନେସ୍ ବର୍ତ୍ତମାନ ଆମେରିକାର ଦରକାର। କିନ୍ତୁ ଯେମିତି ଆପଣ କହୁଛନ୍ତି, ଡିପ୍ଲୋମାଟିକ ଭାବରେ ସେ ମଧ୍ୟସ୍ଥତା କରିବେ ବା ଖାମିନେଇକୁ ସରେଣ୍ଡର କରିବା ପାଇଁ ବାଧ୍ୟ କରିବେ, ତାହା କେବେ ବି ସମ୍ଭବ ନୁହେଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।